ପ୍ରଦୀପ ପଣ୍ଡାଙ୍କର ଶ୍ରାଦ୍ଧ ଦିବସ। 26 ସେପ୍ଟେମ୍ବର 1999 ମସିହାରେ ତ୍ରିପୁରାରେ କାର୍ଯ୍ୟରତ ଥିବାବେଳେ ଶତ୍ରୁ ଗୁଳିରେ ଶହୀଦ ହୋଇଥିଲେ ସାରନଗରୀ ଅଞ୍ଚଳର ଶହୀଦ ପ୍ରଦୀପ ପଣ୍ଡା। ଆଜି ତାଙ୍କର 23ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଜାଗରଣ ମଞ୍ଚ ତରଫରୁ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସିଆର୍ପିଏଫ୍ର ଡିଆଇଜି ଶ୍ରୀ ଦୟାନିଧି ତନ୍ତ୍ରୀ ଅତିଥି ଭାବେ ଯୋଗଦାନ କରି ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟତମ ଅତିଥି ଭାବେ ଟାଙ୍ଗରପାଲି ଥାନାର ସବ୍ ଇନ୍ସପେକ୍ଟର ଶ୍ରୀ ଚିନ୍ମୟ ବଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହି ଶହୀଦ ପ୍ରଦୀପ ପଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ। ପ୍ରଦୀପ ପଣ୍ଡାଙ୍କ ପିତା ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଶ୍ରୀ ନବୀନ ଚନ୍ଦ୍ର ପଣ୍ଡା, ଶହୀଦଙ୍କ ମାତା, ବଡ଼ ଭାଇ ଶ୍ରୀ ପ୍ରମୋଦ କୁମାର ପଣ୍ଡାଙ୍କ ସମେତ ତାଙ୍କ ପରିବାର ଲୋକ ଏବଂ ଜାଗରଣ ମଞ୍ଚର ଖଗେଶ୍ୱର ଦାସ, ଗୋପୀନାଥ ଦାସ, ବିନୟ ବେହୁରିଆ, କେଶବ ସାହୁ ଓ ଭଜ ରାଉତଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। Bureau report, Srishti news.